ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ। ଗଣିତ କ୍ଲାସ୍ରେ ଆମେ ପଲିନୋମିଆଲମାନଙ୍କର ହରଣ ସମ୍ବନ୍ଧରେ ପଢ଼ିବା। ପ୍ରଥମେ ଗୋଟେ ଉଦାହରଣ ନେବା। ମନେକର 2x cube minus x square plus x plus 1କୁ ଆମେ ପଲିନୋମିଆଲ 2x plus 1 ଦ୍ୱାରା ହରଣ କରିବା। ଆମେ କ'ଣ କରିବା? ପ୍ରଥମେ ଭାଜ୍ୟକୁ ଲେଖିଦେବା। ଏଠାରେ ଭାଜ୍ୟ ହେଉଛି 2x cube minus x square plus x plus 1। ତାପରେ କ'ଣ କରିବା? ବାଁ ପଟେ ଗାରଟିଏ ଦେଇ ଭାଜକକୁ ଲେଖିବା 2x plus 1। ତାପରେ ଭାଜକ ଏଠାରେ ହେଲା 2x plus 1। ଭାଗଫଳ ଲେଖିବା ପାଇଁ ଗାରଟି ଦେବା, ଉପରେ ଭାଗଫଳ ଲେଖିବା। ସର୍ବଦା ଆମେ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ହରଣ କରିବା। ଏଠାରେ ଦେଖ, 2x cube ହରଣ 2x, 2x cube ହରଣ 2x ସମାନ କେତେ ହେଉଛି? 2x ଗୁଣନ ଏକ୍ସ ସ୍କୋୟାର ହରଣ 2x। ଆମେ ସମାନ ପଦକୁ ବାଦ ଦେବା, 2x 2x ଲବ ହରରୁ ବାକି ରହିଲା ଏକ୍ସ ସ୍କୋୟାର। ଏହା ହେଲା ଭାଗଫଳ। 2x cube ହରଣ 2x ମୂଲ୍ୟ ଏକ୍ସ ସ୍କୋୟାର, ଭାଗଫଳର ପ୍ରଥମ ପଦ। ତାପରେ ଏହାକୁ ଏହା ସହିତ ଗୁଣନ କରିବା। ଗୁଣଫଳ ହେବ 2x cube x square plus 1 plus x square। ବିୟୋଗ କରିବା। ବିୟୋଗ କରିବା ପାଇଁ ଚିହ୍ନ ପରିବର୍ତ୍ତନ କରିବା। ଧନାତ୍ମକ ଥିଲେ ଋଣାତ୍ମକ, ଧନାତ୍ମକ ଅଛି ଋଣାତ୍ମକ ଚିହ୍ନ। ଏ ଦୁଇଟି ବାଦ ପଡ଼ିବେ, ପରସ୍ପର ଯୋଗାତ୍ମକ ବିଲୋମୀ ପଦ। ଏଠାରେ minus x square minus x square minus 2x square। ବାକି ପଦ ଗୁଡ଼ିକ ଲେଖିଦେବା, ପ୍ଲସ୍ ଏକ୍ସ ପ୍ଲସ୍ 1। ଏହି ସୋପାନରେ ଏହି ପଲିନୋମିଆଲଟି ଭାଜ୍ୟ ରୂପେ ନେବା। ଏହାର ପ୍ରଥମ ପଦ ମାଇନସ୍ 2x ସ୍କୋୟାରକୁ 2x ଦ୍ୱାରା ହରଣ କରିବା। ମୂଲ୍ୟ ଏଠାରେ ହେବ ମାଇନସ୍ ଏକ୍ସ। ଏଠି ଲେଖିବା, ଚିହ୍ନ ସହିତ ସର୍ବଦା ଲେଖିବା। ମାଇନସ୍ ଏକ୍ସକୁ ଏହା ସହିତ ଗୁଣନ କରିବା। ମାଇନସ୍ ଏକ୍ସ ଗୁଣନ 2x, minus 2x square minus x ଗୁଣନ ପ୍ଲସ୍ 1 ମାଇନସ୍ ଏକ୍ସ। এই ଗୁଣଫଳକୁ ବିୟୋଗ କରିବା। ଏହାଠାରୁ ଚିହ୍ନ ପରିବର୍ତ୍ତନ କରିବା। ଋଣାତ୍ମକ ଅଛି, ଧନାତ୍ମକ ଚିହ୍ନ ଦେବା। ଋଣାତ୍ମକ ଅଛି, ଧନାତ୍ମକ ଚିହ୍ନ ଲେଖିବା। ବର୍ତ୍ତମାନ minus 2x square plus 2x square ପରସ୍ପର ଯୋଗାତ୍ମକ ବିଲୋମୀ ପଦ, ଏଗୁଡ଼ିକ ବାଦ ଦେବା। ଏଠି ଦେଖ, ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ମୂଲ୍ୟ ହେବ ପ୍ଲସ୍ 2x, plus 1କୁ ଲେଖିଦେବା। ଏଠି ଦେଖ, ଏହି ସୋପାନରେ ପ୍ଲସ୍ 2x ହରଣ 2x ମୂଲ୍ୟ ପ୍ଲସ୍ 1, ଚିହ୍ନ ସହିତ ଲେଖିବା ପ୍ଲସ୍ 1। ପ୍ଲସ୍ 1କୁ ଏହା ସହିତ ଗୁଣନ କରିବା। ଗୁଣଫଳ କେତେ ହେଲା? Plus 2x plus 1 plus 1 ଗୁଣଫଳ ପ୍ଲସ୍ 1। ଏହାକୁ ବିୟୋଗ କରିବା। ବିୟୋଗ କରିବା ପାଇଁ ଚିହ୍ନ ପରିବର୍ତ୍ତନ କରିବା। ପ୍ଲସ୍ 2x ଅଛି, ମାଇନସ୍ 2x କରିବା, ମାଇନସ୍ ଚିହ୍ନ ଦେଇଦେବା। ପ୍ଲସ୍ 1 ଅଛି, ମାଇନସ୍ 1 ଲେଖିବା। ଆମେ ଚିହ୍ନ ପରିବର୍ତ୍ତନ କଲା ପରେ ମୂଳ ଚିହ୍ନକୁ ବାଦ ଦେଇ ଯେଉଁ ନୂତନ ଚିହ୍ନ ଦେଇଛୁ ଆବଶ୍ୟକତା ଅନୁସାରେ ତା ସହିତ ବିଚାର କରିବା ସେ ପଦକୁ। ଏଠି ପ୍ଲସ୍ 2x ଥିଲା, ମାଇନସ୍ 2x ବିଚାର କରିନେବା। ପ୍ଲସ୍ 1 ଥିଲା, ମାଇନସ୍ 1କୁ ବିଚାର କରିନେବା। ଦେଖ, ଏଇ ଦୁଇ ପଦ ପରସ୍ପର ଯୋଗାତ୍ମକ ବିଲୋମୀ, ଏଇ ଦୁଇ ପଦ ପରସ୍ପର ଯୋଗାତ୍ମକ ବିଲୋମୀ। ତେଣୁ ଏଠାରେ ବିୟୋଗ ଫଳ ହେଲା 0। ଯେତେବେଳେ ଗୋଟେ ସୋପାନରେ ବିୟୋଗ ଫଳର ଘାତ ଭାଜକର ଘାତ ଠାରୁ କମ୍ ହୋଇଯାଏ, ଆମ ହରଣ କ୍ରିୟାକୁ ସେଠି ବନ୍ଦ କରିବା। ଏଠାରେ ଶୂନର ଘାତ ଭାଜକର ଘାତ ଠାରୁ କମ୍। ଏଠାରେ ଭାଜକର ଘାତ ହେଉଛି 1।
1 ଡିଗ୍ରୀ ପଲିନୋମିଆଲ, ଏକଘାତୀ ପଲିନୋମିଆଲ। ଏଠାରେ ଘାତ ହେଉଛି ଭାଗଶେଷର ଘାତ ଶୂନ। ଆମେ ସଂଖ୍ୟା ଗୁଡ଼ିକୁ, ପରିମେୟ ସଂଖ୍ୟା ଗୁଡ଼ିକୁ ଶୂନ ଘାତୀ ପଲିନୋମିଆଲ ରୂପେ ବିଚାରକୁ ନେଇଥାଉ ପଲିନୋମିଆଲ ଗଣିତରେ। ତେଣୁ ଏଠାରେ ଭାଗଫଳ ହେଲା x square minus x plus 1। ଆମେ ଲେଖିବା ଭାଗଫଳ। ଭାଗଫଳ ସମାନ x square minus x plus 1, ଆଉ ଭାଗଶେଷ ହେଲା ଏଠାରେ ଶୂନ ହେଲା। ପିଲାମାନେ, ପଲିନୋମିଆଲ ମାନଙ୍କର ହରଣ ସମ୍ବନ୍ଧରେ ଦକ୍ଷତା ହାସଲ କରିବା ପାଇଁ ଆମେ ଆଉ ଗୋଟେ ଏଠି ହରଣ କରିବା। ଏଠି ଦେଖ, ଭାଜ୍ୟ ପଲିନୋମିଆଲଟି ହେଉଛି ଏକ୍ସ କ୍ୟୁବ୍ ମାଇନସ୍ 1, ଭାଜକ ପଲିନୋମିଆଲଟି ହେଉଛି ମାଇନସ୍ ଏକ୍ସ ମାଇନସ୍ 1। ଏଠି ମଧ୍ୟ ହରଣ କରିବା ପାଇଁ ଆମେ ପ୍ରଥମେ ଭାଜ୍ୟକୁ ଲେଖିବା ଏକ୍ସ କ୍ୟୁବ୍ ମାଇନସ୍ 1, ବାଁ ପଟେ ଗାରଟି ଦେବା, ଆଉ ଭାଜକକୁ ଲେଖିବା ମାଇନସ୍ ଏକ୍ସ ମାଇନସ୍ 1। ତାପରେ ଭାଗଫଳ ଲେଖିବା ପାଇଁ ଭାଜ୍ୟ ଉପରେ ଗାରଟି ଦେବା। ଆମେ ଏଠାରେ ଏକ୍ସ କ୍ୟୁବ୍ ହରଣ ମାଇନସ୍ ଏକ୍ସ କରିବା, ଉତ୍ତର ହେବ ମାଇନସ୍ ଏକ୍ସ ସ୍କୋୟାର। ଭାଗଫଳ ପ୍ରଥମ ପଦ ମିଳିଗଲା। ଏହାକୁ ଏହା ସହିତ ଗୁଣନ କରିବା, x square minus x square ଗୁଣନ ମାଇନସ୍ ଏକ୍ସ ହେଲା x cube minus x square ଗୁଣନ minus 1 plus x square. ଆମେ ବିୟୋଗ କରିବା। ଦେଖ, ଧନାତ୍ମକ ଏଇ ପଦଟି ଅଛି, ଋଣାତ୍ମକ କରିବା। ଏଇ ପଦଟି ଧନାତ୍ମକ ଅଛି, ଋଣାତ୍ମକ କରିବା। ଏଇ ଦୁଇ ପଦ ପରସ୍ପର ଯୋଗାତ୍ମକ ବିଲୋମୀ ବାଦ ଦେବା। ଏଠି ବିୟୋଗଫଳ ହେଲା minus x square minus 1। ଏହି ସୋପାନରେ ବର୍ତ୍ତମାନ ମାଇନସ୍ ଏକ୍ସ ସ୍କୋୟାର ହରଣ ମାଇନସ୍ ଏକ୍ସ କରିବା, ଉତ୍ତର କେତେ ହେଲା? Plus x, plus x, plus x ଗୁଣନ minus x minus x square. ଏଠି ଲେଖିବା ଗୁଣଫଳକୁ ପ୍ଲସ୍ ଏକ୍ସ ଗୁଣନ ମାଇନସ୍ 1, ଉତ୍ତର ହେଲା ମାଇନସ୍ ଏକ୍ସ। ବିୟୋଗ କରିବା ଏ ଗୁଣଫଳକୁ ଏ ସୋପାନର ଭାଜ୍ୟରୁ। ବିୟୋଗ କରିବା ପାଇଁ ଆମେ ଚିହ୍ନ ପରିବର୍ତ୍ତନ କରିବା। ବିୟୋଗ ଗଣିତରେ କରାଯାଏ। ମାଇନସ୍ ଏକ୍ସ ସ୍କୋୟାରକୁ ପ୍ଲସ୍ ଏକ୍ସ ସ୍କୋୟାର କରିବା ପ୍ଲସ୍ ଚିହ୍ନ ଦେଇ, ମାଇନସ୍ ଏକ୍ସକୁ ପ୍ଲସ୍ ଏକ୍ସ କରିବା ଏଠି ପ୍ଲସ୍ ଚିହ୍ନ ଦେଇ। ଚିହ୍ନ ପରିବର୍ତ୍ତନ କଲେ ବର୍ତ୍ତମାନ ଦେଖ, ଏଇ ଦୁଇ ପଦ ପରସ୍ପର ଯୋଗାତ୍ମକ ବିଲୋମୀ, minus x square plus x square. ତେଣୁ ଏଠାରେ ବିୟୋଗଫଳ ହେଲା ପ୍ଲସ୍ ଏକ୍ସ ମାଇନସ୍ 1। ବର୍ତ୍ତମାନ ଆମେ ଏହି ସୋପାନରେ ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ ଦ୍ୱାରା ହରଣ କରିବା, ଭାଗଫଳ ହେବ ବା ଉତ୍ତର ହେଲା ମାଇନସ୍ 1। ମାଇନସ୍ 1କୁ ଏହା ସହିତ ଗୁଣନ କରିବା, ମାଇନସ୍ 1 ଗୁଣନ minus x plus x, minus 1 ଗୁଣନ ମାଇନସ୍ 1, ଉତ୍ତର ହେଲା ପ୍ଲସ୍ 1। ଏହାକୁ ବିୟୋଗ କରିବା। ବିୟୋଗ କରିବା ପାଇଁ ପୁଣି ଚିହ୍ନ ପରିବର୍ତ୍ତନ, ଧନାତ୍ମକ ଋଣାତ୍ମକ ଧନାତ୍ମକ ଋଣାତ୍ମକ, ଏ ଦୁଇ ପଦ ପରସ୍ପର ଯୋଗାତ୍ମକ ବିଲୋମୀ ବାଦ ପଡ଼ିବେ, ଅର୍ଥାତ୍ ସେମାନଙ୍କର ବିୟୋଗଫଳ ଶୂନ। ଏଠାରେ minus 1 minus 1 minus 1 minus 1କୁ ବିୟୋଗ କରିବା। ବିୟୋଗ କରିବା ସମୟରେ ମାଇନସ୍ 1ରୁ ପ୍ଲସ୍ 1କୁ ବିୟୋଗ କରିବା। ଚିହ୍ନ ପରିବର୍ତ୍ତନ କରିଛୁ, ଚିହ୍ନ ପରିବର୍ତ୍ତନ କରିଦେଲା ପରେ ଆମେ ତାର ମୂଲ୍ୟ ଲେଖିବା। ମାଇନସ୍ 1 ମାଇନସ୍ 1 ଲେଖିବା ମାଇନସ୍ 2। ଏଠି ଏଇଟା ଭାଗଫଳ ଲେଖିଦେବା। ଏଠାରେ ଭାଗଫଳ ହେଲା ଏଠାରେ minus x square plus x minus 1, ଭାଗ ଶେଷ ଏଠାରେ ହେଲା ମାଇନସ୍ 2। ଦେଖ, ଏଠାରେ ଭାଗଶେଷ ଶୂନ ହୋଇନାହିଁ, ଭାଗଶେଷ -2 ହେଲା। ହରଣ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ଅଛି ଦେଖ। ଆମକୁ ଯୋଗ, ବିଯୋଗ, ଗୁଣନ, ହରଣ ପ୍ରତ୍ୟେକ କୌଶଳରେ ଦକ୍ଷତା ଆବଶ୍ୟକ ହେଉଛି। ତେଣୁ ଆମେ ହରଣ ସମ୍ବନ୍ଧରେ ଦକ୍ଷତା ହାସଲ କରିବା ପାଇଁ ପଲିନୋମିଆଲମାନଙ୍କର ଯୋଗ ବିଯୋଗ ସମ୍ବନ୍ଧରେ ଦକ୍ଷତା ହାସଲ କରିବା। ତାପରେ ପଦମାନଙ୍କର ହରଣ, ମନୋମିଆଲମାନଙ୍କର ହରଣ ସମ୍ବନ୍ଧରେ ମଧ୍ୟ ଆଗରୁ ଟିକେ ଅଭ୍ୟାସ କରିବା। ତାପରେ ଆମେ ହରଣ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ସହଜରେ ନିର୍ଣ୍ଣୟ କରିପାରିବା। ଏଠାରେ ଦେଖ, ଯେଉଁ ଦୁଇଟି ଉଦାହରଣ ନିଆଯାଇଛି, ତୁମ ବହିରୁ ନିଆଯାଇଛି। ଅନ୍ୟ ପ୍ରଶ୍ନ ଗୁଡ଼ିକ ସରଳ ପ୍ରଶ୍ନ ଅଛି। ଏଇ ଦୁଇଟି ଉଦାହରଣରେ ଦ୍ୱନ୍ଦ୍ୱ ଆସିପାରେ ପିଲାମାନଙ୍କର, ସେଥିପାଇଁ ଏ ଦୁଇଟି ପ୍ରଶ୍ନକୁ ସମାଧାନ ପାଇଁ ଏଠାରେ ନିଆଗଲା। ତୁମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ଲେଖିବାକୁ ଚେଷ୍ଟା କରିବ।